ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ସ୍ୱାଗତ କରୁଛି। ଆଜି ଆମେ CBI ବା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, ୟା ଉପରେ ଆମେ ପାଠ ପଢ଼ିବା। ଦେଖନ୍ତୁ, ଏ CBI 1963 ମସିହାରେ ଯେଉଁ ଆମର ହୋମ୍ ମିନିଷ୍ଟ୍ରି ଅଛି, ତା'ର ରିଜଲ୍ୟୁସନ୍ ଦ୍ୱାରା ବନା ହେଇଥିଲା ଏବଂ ତାପରେ ଏ ମିନିଷ୍ଟ୍ରି ଅଫ୍ ପର୍ସନାଲକୁ ଟ୍ରାନ୍ସଫର୍ ହେଇଗଲା। ଏଇ ଯେଉଁ CBI actually ଗୋଟେ କମିଟି ଥିଲା, ତା ନାଁ ହେଉଛି ସନ୍ଥାନମ କମିଟି, ଯାହାକି କରପସନ୍ ଉପରେ ରିପୋର୍ଟ ଦେଇଥିଲେ, ରେକମେଣ୍ଡ କରିଥିଲେ, ଯାହାଫଳରେ CBI establish ହେଇଥିଲା। ଆଉ CBI ହେଉଛି ଗୋଟେ ସବୁଠୁ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି, ଏଇଟା ମନେ ରଖିବା ଦରକାର। ପ୍ରଥମ କଥା ହେଲା, CBI ବିଷୟରେ ସମ୍ବିଧାନରେ ନାହିଁ, ଅର୍ଥାତ୍ କନଷ୍ଟିଟ୍ୟୁସନାଲ ବଡି ନୁହେଁ ବା ସାମ୍ବିଧାନିକ ବଡି ନୁହେଁ। ଏଇଟା ମଧ୍ୟ ଷ୍ଟାଟ୍ୟୁଟାରୀ ବଡି ବା ଲ ଦ୍ୱାରା ବନା ହେଇନି। ଇଏ ଯେଉଁ ପାୱାର ଡ୍ର କରେ କେଉଁ ଜାଗାରୁ, ଆପଣ ଜାଣିଲେ ବୁଝିପାରିବେ। ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1946 ମସିହାରେ ହେଇଥିଲା, ସେ ଜାଗାରୁ ଇଏ ପାୱାର ଡ୍ର କରେ। ମୋଟ ଉପରେ ଆପଣ ମନେ ରଖିବେ, CBI Santhanam committee recommend କରିବାରୁ ଏଷ୍ଟାବ୍ଲିଶ ହେଇଥିଲା। CBIଟା ଷ୍ଟାଟ୍ୟୁଟାରୀ ବଡି ନଥିଲା। CBI ସାମ୍ବିଧାନିକ ବଡି ମଧ୍ୟ ନୁହେଁ। CBI 1963 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କେମିତି ଏଷ୍ଟାବ୍ଲିଶ ହେଇଥିଲା? ହୋମ୍ ମିନିଷ୍ଟ୍ରିର ରିଜଲ୍ୟୁସନ୍ ଫଳରେ। ତାପରେ କେଉଁଠି ଟ୍ରାନ୍ସଫର୍ ହେଲା? ମିନିଷ୍ଟ୍ରି ଅଫ୍ ପର୍ସନାଲକୁ। ତାପରେ କ'ଣ ହେଲା? ଗୋଟେ ଆଟାଚ୍ ଅଫିସ୍ ହିସାବରେ ଷ୍ଟାଟସ୍ ତାର ଗୋଟେ ରହିଲା। ଏତିକି କଥା ଆପଣ ମନେ ରଖିବେ। ବର୍ତ୍ତମାନ ଆମେ ଜାଣିବା ଏହାର ମୋଟୋ କ'ଣ। ଏହାର ମୋଟୋ ହେଉଛି ଇଣ୍ଡଷ୍ଟ୍ରି, ଇମ୍ପାର୍ସିଆଲିଟି, ଇଣ୍ଟେଗ୍ରିଟି। ମାନେ ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେଟ୍ କରିବ, ଇଣ୍ଟେଗ୍ରିଟି ରଖିବ, ଦେଶର ଅଖଣ୍ଡତା ରକ୍ଷା କରିବ ଏବଂ ଇଣ୍ଡଷ୍ଟ୍ରି ବହୁତ ପରିଶ୍ରମ କରିକିରି ଏ ଜିନିଷ କ୍ରାଇମ୍କୁ ବା ଅଫେନ୍ସକୁ ବା କରପସନ୍କୁ ରୋକିବା ପାଇଁ ଚେଷ୍ଟା କରିବ। ଏହାର ମିଶନ ବି ହେଉଛି ସମ୍ବିଧାନ, ଭାରତର ସମ୍ବିଧାନକୁ ଅପହୋଲ୍ଡ କରିବା ଆଉ ଲ ଯେଉଁ ଆମ ଦେଶରେ ଅଛି ତାକୁ ସୁଚାରୁ ରୂପରେ ମେଣ୍ଟେନ୍ କରିବା। ଏ କଥା ମନେ ରଖିବେ। ଏହାର ଫୋକସ୍ ହେଉଛି CBIର କେମିତି କରପସନ୍କୁ କମ୍ବାଟ୍ କରାଯାଇପାରିବ, କରପସନ୍କୁ କେମିତି ଚେକ୍ କରାଯାଇପାରିବ। ଖାଲି କରପସନ୍ ନୁହେଁ, ବହୁତ ପ୍ରକାର ଇନଭେଷ୍ଟିଗେସନରେ CBI ଲାଗିଥାଏ। ମାନେ ଟେରରିଜିମ୍ ଉପରେ, ହ୍ୟୁମାନିଜିମ୍ର କେଉଁଠି କ୍ରାଇସିସ୍ ହେଲା, ସବୁ ଜିନିଷରେ CBI ଆବଶ୍ୟକତା ଅଛି। ଇଏ ଦେଶର ସବୁଠୁ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି, ମନେ ରଖିବା ଦରକାର। ବର୍ତ୍ତମାନ ଆମେ କମ୍ପୋଜିସନ୍ ବା CBIର କମ୍ପୋଜିସନ୍, କିଏ କିଏ ମେମ୍ବର ରୁହନ୍ତି, ଡିରେକ୍ଟର କେତେ ଜଣ ଅଛନ୍ତି, ଆଡ଼ିସନାଲ୍ ଡିରେକ୍ଟର ଅଛନ୍ତି, ଏହା ବିଷୟରେ ଆମେ କଥା ହେବା। ଦେଖନ୍ତୁ, CBI ଜଣେ ଡିରେକ୍ଟରଙ୍କ ଦ୍ୱାରା ହେଡ଼୍ ହେଇଥାଏ ବା ପରିଚାଳିତ ହେଇଥାଏ। CBIର ଜଣେ ଡିରେକ୍ଟର ଥାଆନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସ୍ପେଶାଲ ଡିରେକ୍ଟର ବା ଆଡ଼ିସନାଲ୍ ଡିରେକ୍ଟର ମଧ୍ୟ ଥାଆନ୍ତି। ଆଉ ଏହାର ଜଏଣ୍ଟ ଡାଇରେକ୍ଟର ମଧ୍ୟ ଥାଆନ୍ତି, ଡେପୁଟି ଇନ୍ସପେକ୍ଟର ଜେନେରାଲ ଥାଆନ୍ତି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆଉ ଅଲଗା ର୍ୟାଙ୍କର ମଧ୍ୟ ପୋଲିସ ଅଫିସିଆଲ ଥାଆନ୍ତି। ପାଖାପାଖି 5000 ଷ୍ଟାଫ୍ ଏଥିରେ ଅଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଫରେନ୍ସିକ୍ ସାଇଣ୍ଟିଷ୍ଟ ଅଛନ୍ତି। 250ରୁ ଅଧିକ ଲ ଅଫିସର ମଧ୍ୟ ଆସୋସିଏଟ୍ ଅଛନ୍ତି CBI ସହିତ। ଏକଥା ଆପଣ ମନେ ରଖିବା ଜରୁରୀ। ଆଉ ଯିଏ ଡାଇରେକ୍ଟର ଯିଏ ଅଛନ୍ତି CBIର, ମନେ ରଖିବା ଦରକାର, ସିଏ ରେସ୍ପନ୍ସିବଲ୍ ରୁହନ୍ତି ଅର୍ଗାନାଇଜେସନ୍ ବା CBIର କେମିତି ଆଡ଼ମିନିଷ୍ଟ୍ରେସନ୍ ସୁଚାରୁ ରୂପରେ ହେଇପାରିବ। ଏତିକି କଥା ଆପଣ ମନେ ରଖିବା ଦରକାର। ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଏଠି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CBIର ଯେଉଁ ଡାଇରେକ୍ଟର ଅଛି କେମିତି ଆପଏଣ୍ଟମେଣ୍ଟ କରନ୍ତି। ଦେଖନ୍ତୁ, ଗୋଟେ ତିନି ଜଣିଆ ରେକମେଣ୍ଡେସନ୍ କମିଟି ଅଛି, ଯେଉଁଥିରେ କି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଚେୟାରପର୍ସନ୍, ଲିଡର ଅଫ୍ ଅପୋଜିସନ୍ ଲୋକସଭାରେ ଥାଆନ୍ତି, ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିମ୍ବା ଜଣେ ସୁପ୍ରିମକୋର୍ଟର ଜଜ୍, ଯାହାକୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯଦି ନ ଆସିପାରିବେ ତାଙ୍କୁ ନୋମିନେଟ୍ କରିଥିବେ। ଏଇ ତିନି ଜଣ ମେମ୍ବର ଗୋଟେ ରେକମେଣ୍ଡ କରନ୍ତି, ଯାହାକୁ ବେସ୍ କରିକିରି CBIର ଡାଇରେକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ। ଏ କଥା ମନେ ରଖିବେ, ସରକାର ଏମିତି ଆପଏଣ୍ଟମେଣ୍ଟ ଦିଅନ୍ତି, ଏ କଥା ମନେ ରଖିବେ। ଏବେ ଆମେ CBIର ଫଙ୍କସନ୍ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ CBI ହେଉଛି ମେନ୍ ଭାରତର ସବୁଠୁ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି। ଇଏ କରପସନ୍କୁ ବି ଇନଭେଷ୍ଟିଗେଟ୍ କରେ। ଏବେ ଫଙ୍କସନ୍ ଜାଣିବା, ଇଏ କ'ଣ କ'ଣ ଫଙ୍କସନ୍ କରେ। କରପସନ୍କୁ ମଧ୍ୟ ଇନଭେଷ୍ଟିଗେଟ୍ କରେ, କରପସନ୍ କେସ୍ କେଉଁଠି ଆସିଲେ, ବ୍ରାଇବ୍ କିଏ ନେଲେ ସେ ବିଷୟରେ ବି ଆସେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କିଏ ମିସକଣ୍ଡକ୍ଟ କଲେ ତାର ମଧ୍ୟ ଇନଭେଷ୍ଟିଗେଟ୍ କରେ। ଯେକୌଣସି ଇକୋନୋମିକ୍ ଅଫେନ୍ସ ହେଲେ ବି ତାକୁ ବି ଆପଣଙ୍କର ଇନଭେଷ୍ଟିଗେଟ୍ କରେ। ସିରିୟସ୍ କ୍ରାଇମ୍ ବା କୌଣସି ପ୍ରକାର ଅର୍ଗାନାଇଜେସନ୍ ଯଦି କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍, ତାକୁ ବି ମଧ୍ୟ ଇନଭେଷ୍ଟିଗେଟ୍ କରିଥାଏ। ତା ଅର୍ଥ ମୋଟ ଉପରେ କହିବାକୁ ଗଲେ ସିବିଆଇ ଚେଷ୍ଟା କରେ ସବୁବେଳେ ଯେ ଦେଶରେ କରପସନ୍ କେମିତି ନ ହେବ, କ୍ରାଇମ୍ କେମିତି ନ ବଢ଼ିବ, ଚେକ୍ କେମିତି ହେବ, ତା ବିଷୟରେ ସେ କାମ କରିଥାଏ। ଇଏ ଥିଲା ଆପଣଙ୍କର ସିବିଆଇ। ଆଉ ଯଦି କୋଶ୍ଚିନ୍ ଆସେ, ବେଳେବେଳେ କୋଶ୍ଚିନ୍ ଆସିବ, ସିବିଆଇ କନଷ୍ଟିଟ୍ୟୁସନାଲ୍ ବଡି କି ନାହିଁ? ନାହିଁ, ସିବିଆଇ କନଷ୍ଟିଟ୍ୟୁସନାଲ୍ ବଡି ନୁହେଁ। ଆଉ ତାପରେ ସିବିଆଇ କେଉଁ ମିନିଷ୍ଟ୍ରି ରିଜଲ୍ୟୁସନରେ ସେଟଅପ୍ ହେଇଥିଲା? ଆପଣ ମନେ ରଖିବେ, ସେ ହେଉଛି ହୋମ୍ ମିନିଷ୍ଟ୍ରି। ପରେ ମିନିଷ୍ଟ୍ରି ଅଫ୍ ପର୍ସନାଲକୁ ଟ୍ରାନ୍ସଫର୍ ହେଇଗଲା, ଆଉ ତାପରେ ସେପାରେଟ୍ ଆଟାଚ୍ ଅଫିସ୍ ହେଇକି ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରୁଛି। ଏବେ ପଢ଼ିବା ସିବିଆଇ ଏକାଡେମୀ ବିଷୟରେ। ଦେଖନ୍ତୁ, ସିବିଆଇର ଯେଉଁ ଏକାଡେମୀ ଅଛି, ସେଇଟା ଗାଜିଆବାଦରେ ଅଛି, ଉତ୍ତରପ୍ରଦେଶରେ, ଯେଉଁଟାକି 1996 ମସିହା ଠାରୁ ଫଙ୍କସନିଂ କରୁଛି। ଏଇଟା ମନେ ରଖିବେ। ଆଉ ସିବିଆଇରେ କେଉଁ ଜାଗାରୁ ପାୱାରଟା ଡ୍ର କରେ? ଯେଉଁ ଦିଲ୍ଲୀ ସ୍ପେଶାଲ ପୋଲିସ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି 1946, ସେଥିରୁ ସେ ପାୱାର ଡ୍ର କରେ। ଏତିକି କଥା ଆପଣ ମନେ ରଖିବା ବହୁତ ଜରୁରୀ। ଭାବୁଛି ଆପଣମାନେ ବୁଝିପାରିଲେ। Wish you happy learning. Thank you very much.